ସାରା ଦେଶ ଲକଡାଉନରେ ରହୁଥିବାରୁ ବାହାଘର, ବ୍ରତଘର, ବିଭିନ୍ନ ପର୍ବପର୍ବାଣୀ ପାଇଁ କଟକଣା ରହିଛି। ଫଳରେ ମାଟିହାଣ୍ଡି, ସାରାଘଡ଼ି ଇତ୍ୟାଦି ତିଆରି କରୁଥିବା କୁମ୍ଭକାର ପରିବାରଙ୍କ ଅବସ୍ଥା ନ କହିବା ଭଲ। ଏଭଳି ପରିସ୍ଥିତିରେ ମାଲକାନଗିରି ଜିଲ୍ଲା ପାଣ୍ଡ୍ରିପାଣି ପଞ୍ଚାୟତ କୁମ୍ଭାରଗୁଡ଼ା ଗ୍ରାମର ବସବାସ କରୁଥିବା କୁମ୍ଭକାର ପରିବାରଙ୍କ ଜୀବନ ଦୁର୍ବିସହ ହୋଇପଡ଼ିଛି। ବିକ୍ରି ନ ହୋଇପାରି ଘରେ ସେମିତି ପଡ଼ି ରହିଛି କୁମ୍ଭକାରଙ୍କ କଷ୍ଟ। ମାଟିରେ ବିଭିନ୍ନ ପ୍ରକାରର ଗୃହୋପଯୋଗୀ ବସ୍ତୁ ତିଆରି କରିବାରେ ଏହି ପରିବାରଗୁଡ଼ିକ ସକ୍ଷମ। କୁମ୍ଭକାରମାନେ ମୁଖ୍ୟତଃ ବର୍ଷରେ 5ରୁ 6 ମାସ କାମ କରନ୍ତି। ଗ୍ରୀଷ୍ମ ଋତୁରେ 3ରୁ 4 ମାସ ଏବଂ ପରେ ଦୀପାବଳି ସମୟରେ 2 ମାସ ଏବଂ ଅବଶିଷ୍ଟ ଅଂଶ ପାଇଁ ସେମାନେ ଉକ୍ତ ସମୟ ମଧ୍ୟରେ ଅର୍ଜିତ ଅର୍ଥରୁ ବଞ୍ଚନ୍ତି। ବର୍ତ୍ତମାନ ଲକଡାଉନ କାରଣରୁ କୁମ୍ଭକାରମାନେ ସେମାନଙ୍କୁ ଉତ୍ପାଦନ ବିକ୍ରୟ କରିବାରେ ଅସମର୍ଥ। କରୋନା ମହାମାରୀ ଯୋଗୁଁ ଗତ 2 ବର୍ଷରୁ ସାରା ଦେଶରେ ବିଭିନ୍ନ ସମୟରେ ଲକଡାଉନ ଘୋଷଣା କରାଯାଇଛି। ଏହି ମହାମାରୀ ଯୋଗୁଁ ଓଡ଼ିଶାର କୁମ୍ଭକାରମାନେ ବହୁ କ୍ଷତିର ସମ୍ମୁଖୀନ ହେଉଛନ୍ତି। ବିଭିନ୍ନ ସମୟରେ ବଜାର ବନ୍ଦ ରହୁଥିବାରୁ ଏମାନଙ୍କ ହାତ ତିଆରି ବସ୍ତୁଗୁଡ଼ିକ କୁମ୍ଭାରଶାଳରେ ହିଁ ପଡ଼ି ରହିଛି। ଯଦି ପ୍ରଶାସନ ଏମାନଙ୍କ ଉପରେ ଦୃଷ୍ଟି ଦିଅନ୍ତି, ତେବେ ପରିବାର ଭଲରେ ଚାଲିପାରନ୍ତା ବୋଲି ସେମାନେ କହିଛନ୍ତି।
ଆଜ୍ଞା, ମୋ ନାଁ ସହଦେବ କୁମ୍ଭାର ଆଜ୍ଞା। ଆଉ ମୁଁ ଗୋଟି ଯୋଡ଼ି କୁମ୍ଭାରଗୁଡ଼ାରୁ କୁମ୍ଭାର କହୁଥିଲି ଆଜ୍ଞା। ଆଉ ଆମର ତ 30 ପରିବାର ଅଛୁ ଆଜ୍ଞା ଏଠି। ଆଉ ଲକଡାଉନ୍ ଦ୍ୱାରା ଆମ ପରିବାର ଯାକ ଭଲରେ ଚଳିପାରୁନୁ ଆଜ୍ଞା। ଆଉ ଆମର ସବୁଆଡ଼େ ଯାଉଥିଲା ମାଲ ଯାକ, କାଲିମେଳା, 79, ମାଲକାନଗିରି ଆଉ ସୁକୁମା ଆଉ ଏପଟେ ମାଥିଲି ଯାଉଥିଲା ଆଜ୍ଞା। ଦୋକାନ ଯାକ ସବୁ ଯାକ ବନ୍ଦ ରହିଯାଇଛି ଆଜ୍ଞା। ହାଣ୍ଡି ଯାକ ବେପାର ହେଉନାହିଁ। ଆଉ ସରକାର ଯଦି ଆମକୁ ଟିକେ କିଛି ସାହାଯ୍ୟ କରିଥାନ୍ତା, ଭଲରେ ଚଳିଥାନ୍ତୁ। ଗୋଟେ 30 ପରିବାର ଯାକ ଅଛୁ ଆମେ ଏଠି।
ଆଜ୍ଞା, ମୋ ନାଁ ହେଉଛି ଲକ୍ଷ୍ମଣ କୁମାର। ଆଉ ଆମର ଲକଡାଉନ୍ ତରଫରୁ ସରକାର ଘୋଷଣା ତ ଯାହା ମାନିବାକୁ ପଡ଼ିବ। ତେଣୁ ଆମେ କେଉଁ ମାର୍କେଟ ଯାଇପାରୁନୁ କି କେଉଁ ବଜାରରେ କେଉଁଠି ଯାଇପାରୁନୁ। ହାଟ ବାଟ ସବୁ ବନ୍ଦ ଅଛି। ତେଣୁ ଆମେ ବହୁତ ଅସୁବିଧାରେ ଚଳୁଛୁ। ଆମର ତ ଅନ୍ୟ କେଉଁ କାମ କିଛି ଜଣା ନାହିଁ। କେବଳ ଆମର ପରମ୍ପରାର ଚାଲିଛି ଆମର କୁମ୍ଭାର କାମ। ଏ କାମ ହିଁ ଆମର ସବୁବେଳ ପାଇଁ। ସରକାର ଯଦି ଆମକୁ ଦୃଷ୍ଟି ପକାନ୍ତେ, ତାହେଲେ ଆମେ ସୁଖ ସୁସ୍ଥ ପରିବାର ଆଶା କରୁଛୁ। ଆଉ
ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।